ହୁତୁ ହୁତୁ ହୋଇ ଜଳିଲା ବାରୁଣାବନ୍ତର ଚତୁର୍ଗୃହ, ଆଉ ଚତୁର୍ଦିଗରେ ମାଡ଼ି ଆସିଲା ମହାପ୍ରଳୟର। ଶୁଭିଲା ସାନ ଶୃଗାଳର ବିକଟାଳ ରଡ଼ି, ଆଉ ପାଣ୍ଡବ ମାନଙ୍କ ଭାଗ୍ୟ ଆକାଶରେ ଘୋଟି ଆସିଲା ଘନ କୃଷ୍ଣ ବାଦଲ। ଏ ଏ ଏ ଏ ଏ ଏ ଆ ଯୁଦ୍ଧ କାରାଗାର ମଧ୍ୟରେ କି କରୁଣ ସେ ଦୃଶ୍ୟ! ଏ ଚକ୍ଷୁ ସମ୍ମୁଖରେ ନ ଖାଇ ଛଟପଟ ହୋଇ ମରିଗଲେ ମୋର 99 ଭ୍ରାତା ଆଉ ପିତା ଶ୍ରୀ ସୁବଳ। ଏକଥା ଭାବିଲା ବେଳକୁ ମସ୍ତକରେ ବଜ୍ରପାତ ହେଉଛି, ବକ୍ଷ ମୋର ବିଦୀର୍ଣ୍ଣ ହେଇଯାଉଛି, ବକ୍ଷ ମୋର ବିଦୀର୍ଣ୍ଣ ହେଇ। କିଏ କିଏ ତୁମେ ମାନେ?
ଆମକୁ ତୁ ଚିହ୍ନି ପାରୁନୁ ଶକୁନି, ଆମକୁ ତୁ ଚିହ୍ନି ପାରୁନୁ।
ନା, ତୁମେ ଯେ ଅଶରୀର।
କଣ କଣ୍ଠସ୍ୱରରୁ ବି ଜାଣିପାରୁନୁ ଶକୁନି?
ନା, କଣ୍ଠ ସ୍ୱର ତ ଚିହ୍ନିଲା ପରି ଲାଗୁଛି, ହେଲେ ତୁମ ପରିଚୟ ଦିଅ ପ୍ରେତାତ୍ମା।
ମୁଁ ତୋ ପିତା ସୁବଳ।
ମୁଁ ତ ମାତା ସଚଳ।
ମୁଁ ତ ଭ୍ରାତା ବୃଷଭ।
ପିତାଶ୍ରୀ, ଅଗ୍ରଜ, କିନ୍ତୁ ଏ ନିଶାର୍ଥେ କାହିଁକି?
ନିଶାର୍ଥେ କାହିଁକି? ତୁ ତାହେଲେ କଣ ସବୁ ଭୁଲିଗଲୁ ଶକୁନି?
ନା ପିତାଶ୍ରୀ।
ତୋ ମନ ଏତେ ଦୁର୍ବଳ କାହିଁକି?
ତୋ ପଦନାଳ ତତେ ଆଜି ପଥଭ୍ରଷ୍ଟ କରିଛି ଶକୁନି।
ତୁ ଅକୃତଜ୍ଞ ବେଇମାନ।
ତୁ ଗାନ୍ଧାର କୁଳ କଳଙ୍କ।
ତୋର ବଞ୍ଚିବାର ଅଧିକାର ନାହିଁ।
ଆମେ ତତେ ମୃତ୍ୟୁ ଦବୁ।
ତୋ ତଣ୍ଟି କଳା କରି ଆମେ ରକ୍ତ ବାହାର କରିବୁ।
ତୁମେ ମତେ ହତ୍ୟା କରିପାରିବ ନାହିଁ। ସ୍ୱୟଂ ଯମରାଜ ଆସିଲେ ମଧ୍ୟ ଏ ଶକୁନିର ମୃତ୍ୟୁ ଅସମ୍ଭବ। କରିଛି ଶପଥ, ଛୁଇଁ ତବ ରକ୍ତ ନେବି ମୁଇଁ ପ୍ରତିଶୋଧ। କରିଛି ଶପଥ, ଛୁଇଁ ତବ ରକ୍ତ ନେବି ମୁଇଁ ପ୍ରତିଶୋଧ। କରିବି ନିର୍ମୂଳ ହୀନ କୁରୁବଳ, ମେଣ୍ଟିଯିବ ମନ ସାଧ। ତୁମେ ଚିନ୍ତା ନ କର, ତୁମେ ଚିନ୍ତା ନ କର, ଶୋଚନାକୁ ମନ ଦୂର କର। ଜଳୁଛି ମୋ ବକ୍ଷ, ଜାଳିବି ତା ବକ୍ଷ, ବିପକ୍ଷ ହୋଇ ରହିଛି। କାରାଗାର କଥା ପଡ଼ିଗଲେ ମାନେ ହୃଦ ବିଦୀର୍ଣ୍ଣ ହେଉଛି। କେହି ବଞ୍ଚିବେ ନାହିଁ, କେହି ବଞ୍ଚିବେ ନାହିଁ। ଅନ୍ଧ ମୁଖେ ବଳ ଦେବା ପାଇଁ କେହି ନଥିବେ। କରିବି ସ୍ମରଣ ସେ ତୁମର ପଣ କାରା ନିର୍ଯାତନା ଯେତେ।
ଦକ୍ଷିଣ ପୟର ଖଣ୍ଡ କରିଦେଲ ମତେ। ସବୁ ଅଛି ମୋ ମନେ, ସବୁ ଅଛି ମୋ ମନେ, ପୂର୍ଣ୍ଣ କରିବି ମନସ୍କାମନା ହେ। ପିତାଙ୍କର ଅସ୍ଥି ଏ ପଶା କାଠି ରଚିବ ପ୍ରଳୟ ଦାବାନଳ। ରକ୍ତର ବନ୍ଧନ କରିଛି ମୁଛିନ ମାତୁଳ ସାଜି ମହାକାଳ, ରଚି ମହାଭାରତ, ରଚି ମହାଭାରତ। ପରମେଶ୍ୱର କହଇ ସତ୍ୟ ହେ, ରଚି ମହାଭାରତ।
ସତ କହୁଛୁ ଶକୁନି?
ହଁ ପିତାଶ୍ରୀ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ତୁମେ ଖାଲି ଅପେକ୍ଷା କର ପିତାଶ୍ରୀ, ଆଉ ଦେଖ ଏ କପଟି ଶକୁନିର ପଶା କାଠିର ଖେଳ।
ତୋର ଜୟ ହଉ ଶକୁନି।
ତୁମର ଜୟ ହଉ ଶକୁନି, ତୁମର ଜୟ ହଉ।
ଚାଲୁ ଚାଲୁ ଚାଲୁ।
ଗାନ୍ଧାର ନରେଶ,
ଏ ଭକ୍ତବତ୍ସଳ ଶ୍ରୀହରି, ଏ ଅଧମର ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ।
ପୂର୍ଣ୍ଣ ହେଉ ମନବାଞ୍ଛା ତବ। କିନ୍ତୁ ହେ ଗାନ୍ଧାରପତି, ଏଠାରେ ତ କେହି ନାହାନ୍ତି। ତୁମେ କାହା ସହ ପାଗଳଙ୍କ ପରି ପ୍ରଳାପ କରୁଥିଲ?
ପାଗଳ? ହଁ ହଁ ହଁ, ମୁଁ ପାଗଳ ହୋଇଯାଇଛି, ପାଗଳ। ମୋର ପିତା ଆଉ 99 ଭ୍ରାତାଙ୍କ ପେଟ ମତେ ପାଗଳ କରିଦେଇଛି। ମୁଁ ହସି ପାରିବିନି, କାନ୍ଦି ମଧ୍ୟ ପାରିବିନି। ମୋ ମନରେ କେବଳ ପ୍ରତିଶୋଧ ବନି।
ସେହି ପ୍ରତିଶୋଧର ପର୍ବ ତ ଆରମ୍ଭ ହୋଇସାରିଛି। ତୁମ କୂଟ ଚକ୍ରାନ୍ତରେ ଜତୁଗୃହଟା ଆଜି ଭସ୍ମୀଭୂତ ହୋଇଗଲା।
ମୋର କୂଟ ଚକ୍ରାନ୍ତ? ମହାପ୍ରଭୁ, ଯୋଜନା ଆପଣଙ୍କର, କିନ୍ତୁ ନାମ ଏ ଶକୁନିର। ଅନ୍ୟ କେହି ନହେଲେ ବି ଆପଣ ତ ଜାଣନ୍ତି ପ୍ରଭୁ।
ସତ୍ୟ ଶକୁନି, ଅଧର୍ମର ବିନାଶ ଆଉ ଧର୍ମର ପ୍ରତିଷ୍ଠା ନିମନ୍ତେ ମୁଁ ଏସବୁ କରିବାକୁ ବାଧ୍ୟ ହେଉଛି।
କିନ୍ତୁ ପ୍ରଭୁ, ଚତୁର୍ଗୃହ ଅଗ୍ନିରୁ ପାଣ୍ଡବମାନେ ସୁରକ୍ଷିତ ତ ପ୍ରଭୁ?
ନଚେତ୍ ତୁମର ପ୍ରତିଜ୍ଞା ପୂରଣ ହେବ କିପରି?
କିନ୍ତୁ କିପରି ପ୍ରଭୁ?
ଶୁଣ ତେବେ। ଭକ୍ତ ଶିରୋମଣି, ଭକ୍ତ ଶିରୋମଣି, ଶୁଣ ମୋ ବାଣୀ, ମନରେ ଗୁଣି ତାରେ ମୁହିଁ ମାରେ ମୁହିଁ, ଭକ୍ତରେ ତାରେ ମୁହିଁ ମାରେ ମୁହିଁ।
ପ୍ରଭୁ,
ଯାହାର ସହାୟ ସ୍ୱୟଂ ଦୟାମୟ, ଯାହାର ସହାୟ ସ୍ୱୟଂ ଦୟାମୟ, ତାର କେଶାଗ୍ର କେ ପାରିବ ଛୁଇଁ, ତାରେ ମୁହିଁ ମାରେ ମୁହିଁ ଶକୁନି, ତାରେ ମୁହିଁ ମାରେ।
ପ୍ରଭୁ,
ନିର୍ଦ୍ଦେଶେ ନାରଦ ହରଷେ ପହଞ୍ଚିଲେ ଯାଇ ବିଦୁରଙ୍କ ପାଖେ। ଜତୁ ଗୃହ ଚକ୍ରାନ୍ତ ସର୍ବବୃତ୍ତାନ୍ତ ଦେଲେ ସୂଚନା ତାଙ୍କୁ। ଗୁପ୍ତ ସୁଡ଼ଙ୍ଗକୁ କରିଣ ଖନନ, ଗୁପ୍ତ ସୁଡ଼ଙ୍ଗକୁ କରିଣ ଖନନ, ବ୍ୟବସ୍ଥା କରିଲେ ସେହି ଆରେ ମୁହିଁ ମାରେ। ଗୁପ୍ତ ସୁଡ଼ଙ୍ଗରେ ପ୍ରବେଶ ହୋଇଲେ ପଞ୍ଚୁ ପାଣ୍ଡବ ମାତାଙ୍କୁ ନିକଟକୁ। ପାତକନାଶିନୀ ଗଙ୍ଗା ପାର ହେଲେ, କାମ୍ୟକ ରାଜ୍ୟରେ ପ୍ରବେଶ ହୋଇଲେ। ଅଛନ୍ତି ଭଲରେ କାମ୍ୟକ ରାଜ୍ୟରେ, ଅଛନ୍ତି ଭଲରେ କାମ୍ୟକ ରାଜ୍ୟରେ, ଭାଗ୍ୟକୁ ଆଦରି ନେଇ ତାରେ ମୋହି ମାରେ ମୋହି ଶକୁନି ପରମେଶ୍ୱର ଭାସଇ।
କାମ୍ୟକ ବନ, କାମ୍ୟକ ବନ ତ ହେଉଛି ଅସୁରମାନଙ୍କ ରାଜ୍ୟ। ପୁଣି କିଛି ପାଣ୍ଡବମାନଙ୍କ ଉପରକୁ ବିପତ୍ତି ପଡ଼ିଲା ନା କଣ ପ୍ରଭୁ?
ବିପତ୍ତି ତ ପଡ଼ିବ ନିଶ୍ଚୟ, କିନ୍ତୁ ସେ ବିପତ୍ତିରେ ସୃଷ୍ଟି ହେବ ଏକ ଅପ୍ରତିମ ଉତ୍ପତ୍ତି, ଯାହା କଳିଯୁଗ ନିମନ୍ତେ ଅତ୍ୟନ୍ତ ଆବଶ୍ୟକ।
ଅପ୍ରତିମ ଉତ୍ପତ୍ତି, କଳିଯୁଗ, କିଛି ବୁଝିପାରିଲେନି ପ୍ରଭୁ।
ସମୟ ଆସିଲେ ତୁମେ ବୁଝିପାରିବ ଗାନ୍ଧାରପତି। କାଳର କରାଳ ବକ୍ଷରେ କିଏ ପଡ଼ିବ ବଳି, କିଏ ଦେବ ଆତ୍ମବଳି, ଆଉ କିଏ ହେବ ବନମାଳୀ। ବର୍ତ୍ତମାନ ପାଇଁ ତୁମେ ଏତିକି ଜାଣ ଯେ ପାପ ପୁଣ୍ୟର ଏହି ଲୁଚକାଳି ଖେଳ ଭିତରେ ଆଜି ଧରମ ମାଗୁଛି ଗରମ ଲହୁ।
ଦିନ ଯାଏ ଚିହ୍ନ ରହେ, କାଳ ଚକ୍ର ଘୂରି ଯାଏ। ଦିନ ଯାଏ ଚିହ୍ନ ରହେ, କାଳ ଚକ୍ର ଘୂରି ଯାଏ। କପାଳ ଲିଖନ ହୋଇବ ପାପ ପୁଣ୍ୟ ଭେଦି ପରେ କିଏ ମରେ କିଏ ତରେ। ପାପ ପୁଣ୍ୟ ଭେଦି ପରେ କିଏ ମରେ କିଏ ତରେ। ଜୀବନର ବୁଦ୍ଧି ରହିବ ଦାରୁ। ଧରମ କରୁଛି ଧରମ ଲହୁ, ଧରମ ମାଗୁଛି।